ରୋଟାରୀ କ୍ଲବର ଖାଦ୍ୟ, ବସ୍ତ୍ର ଓ ଆର୍ଥିକ ସହାୟତା ପ୍ରଦାନ। ରୋଟାରୀ କ୍ଲବ ଅଫ୍ ରାଉରକେଲା ଷ୍ଟିଲ୍ ସିଟି ତରଫରୁ ରେଲୱେ କଲୋନୀ ନିକଟସ୍ଥ ଶାନ୍ତି ଭବନଠାରେ ପ୍ରାୟ 135 ଜଣ ଅନ୍ତେବାସୀଙ୍କୁ ଖାଦ୍ୟ ଓ ବସ୍ତ୍ର ବଣ୍ଟନ କରାଯାଇଥିଲା। ରୋଟାରିଆନ ସନ୍ଧ୍ୟା ସାହୁ ଓ ରୋଟାରିଆନ ଚମ୍ପାବତୀ ଅମାତଙ୍କ ପିଲାମାନଙ୍କ ଜନ୍ମଦିନ ପାଳନ ଅବସରରେ ଅନ୍ତେବାସୀଙ୍କୁ ଖାଦ୍ୟ ଓ ବସ୍ତ୍ର ବଣ୍ଟନ କରାଯାଇଥିଲା। ସେହିପରି ରୋଟାରିଆନ ସନ୍ଧ୍ୟାରାଣୀ ବରାଳ, ରୋଟାରିଆନ ଡକ୍ଟର ସରିତା ମଲ୍ଲ ଓ ରୋଟାରିଆନ ବିଦ୍ୟୁତ ଦ୍ୱିବେଦୀ ହୋମ୍ ଆଣ୍ଡ ହୋପ୍ର ତିନି ଜଣ ଦିବ୍ୟାଙ୍ଗ ଛାତ୍ର, ଯାହାଙ୍କ ବାପା ମା ଦିନମଜୁରିଆ, ସେମାନଙ୍କ ଘରୁ ବିଦ୍ୟାଳୟକୁ ଆସିବା ପାଇଁ ଅଟୋ ଭଡ଼ା ବର୍ଷକର ଅଗ୍ରମୀ ପ୍ରଦାନ କରିଥିଲେ। ଏଭଳି ମାନବିକତା କାର୍ଯ୍ୟ ପାଇଁ ଉଭୟ ଅନୁଷ୍ଠାନର କର୍ତ୍ତୃପକ୍ଷ ରୋଟାରିଆନମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ସାଧୁବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ରୋଟାରିଆନ ସର୍ବଶ୍ରୀ ରାଜେନ୍ଦ୍ର ପ୍ରସାଦ, ଦିଲୀପ କୁମାର ଭୋଇ, ଡକ୍ଟର ଅଞ୍ଜନା ମୈତ୍ରୀ, ପୁନମ କାପୁର, ରୀତା ମିଶ୍ର, ପ୍ରୀତି ଅଗ୍ରୱାଲ, ନୀଲମ ପ୍ରସାଦ, ଟୁନି ସାହୁ, ସନ୍ଧ୍ୟାରାଣୀ ବରାଳ, ଡକ୍ଟର ସରିତା ମଲ୍ଲ, ସନ୍ଧ୍ୟା ସାହୁ, ଚମ୍ପାବତୀ ଅମାତ, ଗୀତା ମିଶ୍ର, ରଶ୍ମି ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।